Everyone, welcome back to my channel. ମୁଁ ତିତାନି ଗାର୍ଡ଼େନ୍ ଆପଣମାନଙ୍କୁ ସ୍ୱାଗତ କରୁଛି। ଚାଲନ୍ତୁ, ଆଜି ଗୋଟେ ଔଷଧୀୟ ଗଛ ଆପଣମାନଙ୍କୁ ସେୟାର କରିବି। ଇଏ ଗୋଟେ ବହୁତ ସୁନ୍ଦର ଔଷଧୀୟ ଗଛ, ପିମ୍ପିଳି ଗଛ। ପିମ୍ପିଳି ଆମର ବହୁତ ଉପକାରରେ ଆସେ। ଏମିତିକି ଏଥିରେ ରୋଗ 25ରୁ 30 ପ୍ରକାର ରୋଗ ଭଲ ହେଇଥାଏ। ଇଏ ଗୋଟେ ଦେଖନ୍ତୁ, ଗୋଟେ ଡାଳ ଲଗାଇଦେଲେ ବହୁତ ସାରା ଏ ଫଳ ଦେଇଥାଏ। ଏ ଗଛ ତାଳ ଗଛ କିମ୍ବା ପିଜୁଳି ଗଛ କିମ୍ବା ନଡ଼ିଆ ଗଛ, ଏ ଗୋଟେ ସାହାରା ନେଇକରି ବଢ଼େ। ସେ ଗଛରେ ସବୁ ଲଗାଇଲେ ଏ ନଟା ଭଳିଆ ଗଛ ଏ ସବୁଆଡ଼େ ମାଡ଼ିକିରି ଏଇଭଳିଆ ସବୁ ଫଳ ତାର ପ୍ରସ୍ତୁତ କରିଥାଏ। ଏହି ଗଛଟିର ନାଁ ଇଂଲିଶରେ ପିପର ଲିଙ୍ଗମ୍ ଲିନ୍ କହନ୍ତି, ଆଉ ଆମର ହିନ୍ଦୀରେ କହନ୍ତି ପିପଳି ପିପର, ଆଉ ସଂସ୍କୃତରେ କହନ୍ତି ପିପଲି କୃଷ୍ଣା ବୈଦେହୀ କୋଲା। ଏଇ ନାମରେ ଇଏ ପରିଚିତ। ଏଇ ଔଷଧୀୟ ଗଛଟି ବହୁତ ପ୍ରକାର ରୋଗ ଆମର ଭଲ କରିଥାଏ। ଏମିତିକି ଦାନ୍ତ ବିନ୍ଧା, କାଶ, କଫ, ଜ୍ୱର, ଗଳା ରୋଗ, ଶ୍ୱାସ ଭଳି ଜିନିଷ ସବୁ ଭଲ କରିଥାଏ। ଆମର ନିଦ ନ ହେଉଥିଲେ ଏସବୁ ବ୍ୟବହାର କଲେ ନିଦ ଆସିଥାଏ। ଆମର କୋଲେଷ୍ଟ୍ରଲ୍ କମ୍ ହୋଇଥାଏ, ଆଉ ପତଳା ଝାଡ଼ା, ଆମର ଅର୍ଶ ରୋଗ, ମୁଣ୍ଡବିନ୍ଧା ମଧ୍ୟ ଭଲ ହୋଇଥାଏ। ମହିଳାଙ୍କର ପ୍ରସବ ପରେ ଜ୍ୱର, କଫ ହେଉଥିଲେ ମହୁ ସହିତ ଆଉ ଆମର ପିମ୍ପିଳି 2 ଚାମଚ ସକାଳେ ସନ୍ଧ୍ୟାବେଳେ ବାଟିକିରି ପିଇଲେ ରୋଗ ଭଲ ହୋଇଥାଏ। ବିଷାକ୍ତ ପୋକ କାମୁଡ଼ିଥିଲେ ଆଉ ଆମର ପିମ୍ପିଳି ବାଟି ତା ସହିତ ତା ଉପରେ ଲେପ ଦେଇଥିଲେ ସେ ଭଲ ହେଇଯିବ। ଆହୁରି ବହୁତ ପ୍ରକାର ଏଥିରେ ରୋଗ ଭଲ ହୋଇଥାଏ। ଦେଖନ୍ତୁ, କେତେ ସୁନ୍ଦର ପିପିଳି ଏଥିରେ ହେଇଛି। ଏମିତି ଆମର ବାଡ଼ିରେ ଲଗାନ୍ତୁ, ବହୁତ ସାରା ଆଧରେ ଫଳ ପାଆନ୍ତୁ ଆଉ ଆର ଉପକାରିତା ମଧ୍ୟ ପାଆନ୍ତୁ। କେତେ ସାରା ଗୋଟେ ଗଛ ଲଗେଇଦେଲେ ସେ ବାଡ଼ି ସାରା ମାଡ଼ିଥାଏ। ଦେଖନ୍ତୁ, ବହୁତ ସାରା ମାଡ଼ି ଯାଇଥାଏ। ଦେଖନ୍ତୁ, ମୁଁ କେତେ ଏଗୁଡ଼ା ସବୁ ତୋଳି ସାରିଲିଣି। ଦେଖନ୍ତୁ, କେତେ ବଢ଼ିଆ ବଢ଼ିଆ ହେଇଛି। ମୋର ଏଠି ମୁଁ ବକେଟେ ଜମା ଆଣିଥିଲି, ଏଡ଼ିକି ଟିକେ ଚାଖେଣ୍ଡେ ଖଣ୍ଡେ ହେବ, ମାତ୍ର 20 ଟଙ୍କା ନେଇଥିଲା। ଦେଖନ୍ତୁ, ସେ କେତେ ସାରା ମାଡ଼ିଛି ଆଉ ଦେବାଲ ସାରା ମଧ୍ୟ ହେଇଛି। ଦେଖନ୍ତୁ, କେତେ ସାରା ହେଇଛି ଆଉ ଉପର ସାରା ବି ମାଡ଼ି ଯାଇଛି। ମୁଁ ଆକୁ ଚଢ଼ିକିରି, ଦେବାଲ ଉପରେ ଚଢ଼ିକିରି ତୋଳିବାକୁ ପଡ଼ିବ। ଆଉ ଦେଖନ୍ତୁ, ମୋ ଭିଡ଼ିଓଟା ଯଦି ଭଲ ଲାଗୁଥାଏ ତାହେଲେ ନିଶ୍ଚୟ କମେଣ୍ଟ କରିବେ ଆଉ ଲାଇକ୍ କରିବେ, ସେୟାର କରିବେ। ମୋ ଚ୍ୟାନେଲ୍ ଯଦି ନୂଆ ତାହେଲେ ଗୋଟେ ସବସ୍କ୍ରାଇବ୍ କରିଦେବେ। ରହୁଛି, ଜୟ ଜଗନ୍ନାଥ, ନମସ୍କାର।